ପ୍ରଥମେ ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିବା ପରେ ଶାଶୁ ଘରେ ପହଞ୍ଚିବା ପରେ ଦେଢ଼ଶୂରଙ୍କ ମାଡ଼ର ଶିକାର ହୋଇଥିଲେ ବୋହୂ ସୁଭଦ୍ରା। ଫେସବୁକ୍ରେ ସ୍ୱାମୀଙ୍କ ଦେହାନ୍ତର ଖବର ପାଇ ଶାଶୁଘରେ ପହଞ୍ଚିଥିଲେ ସୁଭଦ୍ରା। ପରେ ଆରମ୍ଭ ହୋଇଯାଇଥିଲା ସୁଭଦ୍ରାଙ୍କ ଉପରେ ଗାଳି ଓ ମାଡ଼ର ବର୍ଷା। ମାଡ଼ ମାରିଲେ ନିଜ ଶାଶୁଘର ଲୋକ, ତାହା ପୁଣି ଗାଁ ଲୋକଙ୍କ ଉପସ୍ଥିତିରେ। ସମସ୍ତେ ଦେଖୁଥିଲେ, ହେଲେ କେହି ବି ଉଦ୍ଧାର କରିବା ପାଇଁ ଆସିଲେ ନାହିଁ। ଏମିତିକି ନିଜ ଦେଢ଼ଶୂର ପ୍ରମୋଦ ରାଉତ ସୁଭଦ୍ରାଙ୍କ ଶାଢ଼ୀ ଚିରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଯାହାର ଭିଜୁଆଲ ଧରି ଏବେ ନ୍ୟାୟର ଅପେକ୍ଷା କରିଛନ୍ତି ସୁଭଦ୍ରା ଓ ବିଧବା ବେଶରେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ବାହାଘର 2013 ମସିହାରେ ବାହାଘର ଆସି 10 ବର୍ଷ ହେଲାଣି। 2017 ମସିହାରେ ମୋର ଝିଅ ହେଇଥିଲା ଗୋଟେ। ତାପରେ 2019ରେ ମୋର ଗୋଟେ ଝିଅ ହେଲା। ଦୁଇଟା ଝିଅ ହେଲା ଭିତରେ ମୋତେ ଡକ୍ଟର ମନା କଲା କି ଆଉ ମାନେ ଆଗକୁ ପିଲା ହେଇପାରିବନି। ତାପରେ ମୋ ବଡ଼ ଯା, ଦେଢ଼ଶୁର ମାନେ ସବୁ ମିଶି ମାସିକିନା କହି ମୋ ସ୍ୱାମୀକି ସବୁବେଳେ ଶିଖେଇଲେ କି ଆଉ ଘରୁ ବାହାର କରିଦିଏ, ଆଉ ଗୋଟେ ବାହାଘର କରିଦେବୁ, ବାହାଘର କଲା ପରେ ତୋର ଗୋଟେ ପୁଅ ହେବ। ଏମିତି ସବୁ କହିଲା ପରେ ମୋ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଲା ଭିତରେ ମୋତେ ଘରୁ ବାହାର କରିଦେଲେ। ବହୁତ ମାଡ଼ଗୋଳ ଇଏ ସିଏ ହେଲା ଭିତରେ ମୁଁ ବାପା ଭାଇଙ୍କ ପାଖରେ ଆସିକିନା ରହିଥିଲି। ମୋ ସ୍ୱାମୀଙ୍କର ଆଜି 6 ଦିନ ହେଲାଣି ମୃତ୍ୟୁ ଘଟଣା ହେଇଗଲାଣି ଆକ୍ସିଡେଣ୍ଟରେ। ଯେହେତୁ ମୁଁ ଶୁଣିକିରି ଆସିଥିଲି ସେଠିକି, ଆସିଲା ଭିତରେ ମୁଁ ଯାଇଥିଲି, ମୋ ଶାଶୁ ଘରକୁ ଯାଇଥିଲି। ଗଲା ଭିତରେ ସମସ୍ତେ ଥିଲେ ସେଠି, ମୋ ବାପ ଘର ଲୋକ ସମସ୍ତେ ଥିଲେ। ଥିଲା ଭିତରେ ମୋତେ ବହୁତ ମାଇଲେ, କପଡ଼ା ଓହ୍ଲେଇକିନା ମାରିଲେ ମୋତେ।
ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସଂସାରଫଳ ଗ୍ରାମର ପ୍ରମୋଦ ପାତ୍ରଙ୍କ ଝିଅ ସୁଭଦ୍ରା ପାତ୍ର ବିଲିକଣାଗରା ଗାଁର ମାୟାଧର ରାଉତଙ୍କ ପୁଅ ମନୋଜକୁ 2013 ମସିହାରେ ବିବାହ କରି ମାୟାଧରଙ୍କ ଘରକୁ ବୋହୂ ହୋଇ ଯାଇଥିଲେ। 2013ରେ ବାହାଘର, 2017ରେ ପ୍ରଥମ ଝିଅ ଆଉ 2019ରେ ଦ୍ୱିତୀୟ ଝିଅ ଜନ୍ମ ହେବାରୁ ସୁଭଦ୍ରାଙ୍କ ଜୀବନରେ ଆସିଲା ଝଡ଼। ଯେତେବେଳେ ଶାଶୁଘର ଲୋକ ଜାଣିବାକୁ ପାଇଲେ ଯେ ସୁଭଦ୍ରା କେବେ ବି ପୁତ୍ର ସନ୍ତାନଟିଏ ଦେଇପାରିବେ ନାହିଁ, ଏହାପରେ ସୁଭଦ୍ରାଙ୍କ ଉପରେ ଆରମ୍ଭ ହୋଇଗଲା ମାନସିକ ଓ ଶାରୀରିକ ଅତ୍ୟାଚାର। ଏମିତିକି ଅନ୍ୟ ଲୋକଙ୍କ କଥାରେ ପଡ଼ି ନିଜ ସ୍ୱାମୀ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ସେହି ଦିନଠାରୁ ସୁଭଦ୍ରା ନିଜ ବାପାଙ୍କ ସାଥିରେ ବାହାର ରାଜ୍ୟରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ଫେସବୁକ୍ରେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଶାଶୁଘରକୁ ଧାଇଁ ଆସିଥିଲେ। ହେଲେ ସୁଭଦ୍ରାଙ୍କ ଶାଶୁଘର ଲୋକ ସୁଭଦ୍ରାଙ୍କୁ ନା ଘରେ ପୁରାଇଲେ ନା ବୈଦିକ ରୀତିରେ ସୁଭଦ୍ରାଙ୍କୁ ବିଧବା ସଜାଇଲେ। ଆଜି ସୁଭଦ୍ରା ମଥାରେ ସିନ୍ଦୁର ପିନ୍ଧି ନାହାନ୍ତି ସତ, ହେଲେ ହାତର ଶଙ୍ଖା ସମାଜ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୋ ଝିଅକୁ କମ୍ ସେ କମ୍ 10-12 ବର୍ଷ ହେଲାଣି ମୁଁ ସେଠି ବାହା କରିଥିଲି ବଡ଼ ଘରରେ। ସିଏ ବାହାଘର କରିବା ଦିନରୁ, ତାର ଦୁଇଟା ଝିଅ ହେଲା ଦିନରୁ ତାଙ୍କର ଘରେ ଡେଲି ସମସ୍ୟା, କାହିଁକି ତୋର ଝିଅ ହେଲା? ତ ଡେଲି ମାର ଧର ହେଲା। ଯେମିତି କମ୍ ସେ କମ୍ ଝିଅ 2022ରୁ ତାର କହିଲା, ବାବା, ମୁଁ ଆଉ ୟା କତିରେ ଚଳିପାରିବି ନା, ମୁଁ ମୋର ଝିଅ ଦିଅ, ମୁଁ କେଉଁଠି କାହାର ବରଂ ଗୁହାଳ ପୋଛି ଖାଇବି, ଆଙ୍କ କତିରେ ମୁଁ ଚଳିପାରିବି ନା। ହେଲେ ଝିଅ ନେଇ ଯାଉଥିଲା, ସେ ଛଡ଼େଇ ତାଙ୍କର ରଖିଲେ। ରଖିବା ଭିତରେ ଏଇ ତାର ଝିଅ ତାର କେଉଁଠି ଖଟି ଖାଇଲା। ଯେମିତି ତା ସ୍ୱାମୀ ଏଇ 4-6 ଦିନ ହେଲା ମରିସାରିଲା ପରେ ସେ ଶୁଣିଲା, ତାଙ୍କର ଘର ଲୋକ ବି କହିଲେ ନା। ସେ ଫେସବୁକ୍ ଦେଖିକି ସେଇଠୁ ସେ ମୋ କତିକି ଫୋନ୍ କରି ସେ ନିଜେ ଆଇଲା। ଆସିଲା ଭିତରେ ମୁଁ ତାଙ୍କୁ କହିଲି, ମୁଁ ଗୋଟେ କାମ କର ତମେ, ତାକୁ ମୁଁ ନିଜେ ନେଇକି ଗଲି ତାଙ୍କ ଘରକୁ। ସେ ନେବା ଭିତରେ ଯେଉଁ ମାଡ଼ ମାନେ ଗଡ଼େଇ ପଡ଼େଇ ମାଇଲେ, ତା ଦେଢ଼ଶୁର ବି ତା ଛାତି ଉପରେ ହାତ ପୁରେଇ ମାଇଲା, ତା ହାତ ମୋଡ଼ି ଭାଙ୍ଗିଦେଲା।
ଅନ୍ୟ ପକ୍ଷରେ ଅଭିଯୋଗ ପାଇଲା ପରେ ପ୍ରଶାସନ ପୀଡ଼ିତାଙ୍କୁ କି ନ୍ୟାୟ ଦେଉଛି ଓ ସୁଭଦ୍ରାର ହାତରୁ କେବେ ଶଙ୍ଖା କଢ଼ା ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।